ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧବପୁର ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା କୁମାରୀ ସେଠୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ସାଢ଼େ ଶାରଦା ରେଡ୍ଡି ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତେ ଜୋରଦାର ଜମୁଛି। ବଡ଼ମାଧବପୁର ପଞ୍ଚାୟତରେ ଅର୍ଚ୍ଚନା ଓ ଶାରଦାଙ୍କ ପ୍ରଚାର ଖୁବ୍ ଜମୁଥିବା ସହିତ ବହୁ ସମର୍ଥକଙ୍କୁ କୋଭିଡ କଟକଣା ମାନି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଥର ନୂଆ ରୂପରେ ପଞ୍ଚାୟତରେ ଦୁର୍ନୀତି, ପରିବାର ରାଜନୀତି ଓ 30 ବର୍ଷର ଏକଛତ୍ରବାଦ ଶାସନକୁ ପଞ୍ଚାୟତବାସୀ ପ୍ରତ୍ୟାଖ୍ୟାନ କରିବା ପରିବର୍ତ୍ତେ ଚାହୁଁଥିବା ଜାଣିବାକୁ ମିଳିଛି। ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ଚନ୍ଦ୍ର ରେଡ୍ଡି ଓ ପୂର୍ବତନ ସାଂସଦ ପ୍ରତିନିଧି ମହେଶ୍ୱର ପ୍ରଧାନ। ରବିବାର ବଡ଼ମାଧବପୁର ପଞ୍ଚାୟତର ବରଙ୍ଗ ଗ୍ରାମରେ ପ୍ରଚାର ଜୋରଦାରରେ ଦେଖିବାକୁ ମିଳୁଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ପରମାନନ୍ଦ ମିଶ୍ର, ବରିଷ୍ଠ ବିଜେଡି ନେତା ମାର୍କଣ୍ଡ ବେହେରା, ପୂର୍ବତନ ସମିତି ସଭ୍ୟ ଲଡୁକିଶୋର ପେଣ୍ଡେଇ, ଦୁର୍ଯ୍ୟୋଧନ ରେଡ୍ଡି, ଆର୍ ସହଦେବ ରେଡ୍ଡି, ଟି ଡମ୍ବରୁ ରେଡ୍ଡି, ଏସ୍ ନାରାୟଣ ରେଡ୍ଡି, ଟି ଶିବ ରେଡ୍ଡି, ଶିବଶଙ୍କର ସେଠୀଙ୍କ ସହିତ ବହୁ ସମର୍ଥକମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଗୌରୀ ଟିଭି।